ଆଉ ଏକ ଦୁର୍ଘଟଣାର ଖବର। ବାଣୀବିହାର ଓଭରବ୍ରିଜ ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବାଇକ ଆରୋହୀଙ୍କର ଉପରେ ଚଢ଼ିଗଲା ଟ୍ରକ୍। ବାଇକ ଆରୋହୀ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଦ୍ରୁତ ଗତିରେ ଆସି ବାଇକକୁ ଧକ୍କା ଦେଲା ଟ୍ରକ୍। ଧକ୍କା ଦେଇ ଫେରାର ହୋଇଯାଇଛି ଟ୍ରକ୍ଟି। ତେବେ ଗୁରୁତର ଆହତ ଯୁବକଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ନିଆଯାଇଛି। ଏକ ଦୁର୍ଘଟଣାର ଖବର ପୁଣି ସାମ୍ନାକୁ ଆସୁଛି। ବାଣୀବିହାର ଓଭରବ୍ରିଜ ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ ଆରୋହୀଙ୍କର ଉପରେ ଚଢ଼ିଗଲା ଟ୍ରକ୍। ବାଇକ ଆରୋହୀ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଦ୍ରୁତ ଗତିରେ ଟ୍ରକ୍ଟି ଆସିଥିଲା ଏବଂ ବାଇକକୁ ଧକ୍କା ଦେଇଥିଲା। ଧକ୍କା ଦେଇ ଫେରାର ହୋଇଯାଇଛି ଟ୍ରକ୍। ଏବେ ଗୁରୁତର ଆହତ ଯୁବକଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲକୁ ନିଆଯାଇଛି। ଏବେ ବାଇକ ଆରୋହୀଙ୍କ ଉପରେ ଚଢ଼ିଗଲା ଟ୍ରକ୍। ଇଏ ହେଉଛି ବାଣୀବିହାର ଓଭରବ୍ରିଜ ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିବାର ଖବର। ବାଇକ ଆରୋହୀଙ୍କ ଉପରେ ଚଢ଼ିଯାଇଛି ଟ୍ରକ୍ଟି। ଅଧିକ ସୂଚନା ପାଇଁ ଅରୁଣ ସାହୁ, ଆମ ସହଯୋଗୀ, ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି। ଅରୁଣ, ଇଏ କେଉଁ ସମୟର ଘଟଣା ଏବଂ କେମିତି ଚଢ଼ିଗଲା ଟ୍ରକ୍ଟି ବାଇକ ଆରୋହୀଙ୍କ ଉପରେ?
ଦେଖନ୍ତୁ, ଆଜି ଭୁବନେଶ୍ୱର ବାଣୀବିହାର ଓଭରବ୍ରିଜରେ ଗୋଟେ ବଡ଼ ଧରଣର ଗୋଟେ ଦୁର୍ଘଟଣା ଘଟିଛି, ଅଭାବନୀୟ ଘଟଣା ଘଟିଛି। ବାଣୀବିହାର ଓଭରବ୍ରିଜ ଉପରେ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବାଇକ୍ ଆରୋହୀଙ୍କ ଉପରେ ଚଢି ଯାଇଛି ଟ୍ରକ୍। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦ୍ରୁତ ଗତିରେ ଟ୍ରକ୍ ଆସି ବାଣୀବିହାର ଓଭରବ୍ରିଜ ଉପରେ ବାଇକ୍ ଆରୋହୀଙ୍କୁ ପଛପଟୁ ଧକ୍କା ଦେବା ପରେ ଘଟଣାସ୍ଥଳରୁ ଏ ଗାଡି ଫେରାର ହେଇଛି। ଆଉ ଯୋଉ ଯିଏ ବାଇକ୍ ଆରୋହୀ ଜଣ ଛିଟିକି ପଡ଼ିଛନ୍ତି, ତାଙ୍କ ବାଇକ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ରୁଜି ଯାଇଛି। ଆଉ ଯିଏ ବାଇକ୍ ଆରୋହୀ ଯିଏ ଅଛନ୍ତି, ତାଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ମିଳିପାରି ନାହିଁ। ସେ ତାଙ୍କର କିଏ କୋଉଠିକି ଯାଉଥିଲେ, କୁଆଡେ ଯାଉଥିଲେ, ତାର ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡୁନାହିଁ। ଗୁରୁତର ଯୁବକଙ୍କୁ ବର୍ତ୍ତମାନ ଆହତ ଅବସ୍ଥାରେ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଶହୀଦନଗର ଥାନା ପୋଲିସ ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଉ କଥା ହଉଛି ଯେ କି ଆଜି ଦେଖିବେ କି ଦିନ ବେଳେ ଯେଭଳି, ସକାଳୁ ଯୋଉଭଳି ଭାବରେ ଦେଖିବେ ଜଣେ ସାମ୍ବାଦିକଙ୍କର ମୃତ୍ୟୁ ହୋଇଥିଲା, ସେ କଥା ମନ ନ ନେବା ସମୟରେ ରାତିରେ ପୁଣି
ବାଇକ ଆରୋହୀଙ୍କ ସମ୍ପର୍କରେ କିଛି ସୂଚନା ମିଳିପାରିଛି କି ଅରୁଣ?
ଦେଖନ୍ତୁ, ବର୍ତ୍ତମାନ ଯାହାକି ଯାହା ସ୍ପଷ୍ଟ ଭାବରେ ଜଣାପଡୁଛି, ବାଇକ୍ ଆରୋହୀଙ୍କର ପରିଚୟ ମିଳିପାରିନି। ଆଉ ତାଙ୍କ ଘର କୋଉଠି, ସେ କୁଆଡେ ଯାଉଥିଲେ, କୋଉଠି ଯାଉଥିଲେ, ତାହା ସ୍ପଷ୍ଟ ଭାବରେ, ଯେହେତୁ ଗୁରୁତର ଭାବରେ ଆହତ ହୋଇଛନ୍ତି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ପ୍ରାଥମିକ ଚିକିତ୍ସା ପାଇଁ। ତ ପରବର୍ତ୍ତୀ ସମୟରେ ଶହୀଦନଗର ଥାନା ପୋଲିସ ଗାଡିକୁ ମଧ୍ୟ ନେଇଛି, ତାଙ୍କର ପରିଚୟ ବାହାର କରିବା ପାଇଁ ଚେଷ୍ଟା କରୁଛି।
ଅରୁଣ, ଯଦି ଦେଖିବା ସଡ଼କ ସୁରକ୍ଷା ମାସ ପାଳନ ଚାଲିଛି, ୟା ଭିତରେ ଯେଭଳି ଭାବରେ ଦୁର୍ଘଟଣାର ଖବର ଗୋଟିଏ ପରେ ଗୋଟିଏ ଆସୁଛି, ଆପଣ ଯେମିତି କହୁଥିଲେ ଯେ ଆମେ ସକାଳେ ମଧ୍ୟ ଜାଣିଛେ କେମିତି ଗୋଟେ ଦୁର୍ଘଟଣା ଘଟିଲା, ଜଣେ ସାମ୍ବାଦିକାଙ୍କର ଜୀବନ ଚାଲିଗଲା, ଆଉ ବର୍ତ୍ତମାନ ସମୟରେ ଇଏ ଏକ ଦୁର୍ଘଟଣାର ଚିତ୍ର ଆସୁଛି, ତା ପୁଣି ଓଭରବ୍ରିଜ ଉପରେ, ବାଣୀବିହାର ଓଭରବ୍ରିଜ ଉପରୁ ଏଇ ଦୁର୍ଘଟଣା। ଆଉ ଦୁର୍ଘଟଣାର କାରଣ ହେଉଛି ଯେ ଦ୍ରୁତ ଗତିରେ ଟ୍ରକଟି ଆସୁଥିଲା।
ଦେଖନ୍ତୁ, ବର୍ତ୍ତମାନ ସଡ଼କ ସୁରକ୍ଷା ମାସର ଚାଲିଛି, ଗୋଟେ ପରେ ଗୋଟେ ଘଟଣା ଘଟୁଛି। ନୂଆ ବର୍ଷ ଆରମ୍ଭ ଦେଖିବେ ରାଜଧାନୀ ରୂପାଲି ଛକରେ କିଭଳି ଭାବରେ ଆମ ବସ୍ ଦୁର୍ଘଟଣା ଗୋଟେ ଗୋଟେ ଲୋକଙ୍କୁ ମାରିଥିଲା। ଆଜି ଦେଖିବେ ସାମ୍ବାଦିକ ସେଲା ପଟ୍ଟନାୟକଙ୍କର ମୃତ୍ୟୁ ହେଇଛି। ପୁଣି ଥରେ ଏଇ ରାତି ଅଧରେ ଦେଖିବେ ଜଣେ ବାଇକ୍ ଆରୋହୀଙ୍କ ଉପରେ ଗାଡି ଚଢି ଯାଇଛି।
ନିଶ୍ଚିତ ଭାବରେ ଅରୁଣ, ଏକ ଦୁଃଖଦ ଖବର ଆମେ କହିପାରିବା। ଗୁରୁତର ଆହତ ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଅରୁଣ।